ଗାଁ ବୁଲିବ ପରିକ୍ରମା ରଥ, ସାରା ରାଜ୍ୟ ହେବ ଜଗନ୍ନାଥମୟ। ଆସନ୍ତା 17 ତାରିଖରେ ବିଶ୍ୱର ଠାକୁର ପ୍ରଭୁ ଜଗନ୍ନାଥଙ୍କ ପୂର୍ଣ୍ଣ ବିନ୍ୟାସ କାର୍ଯ୍ୟର ଲୋକାର୍ପଣ ହେବ। ସେଥି ନିମନ୍ତେ ଆଜି ବାଲିକୁଦା ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ପରିକ୍ରମା ରଥ ଉଦ୍ଘାଟିତ ହୋଇ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଇ ଗୁଆ, ଚାଉଳ, ନଡ଼ିଆ ଆଦାୟ ହୋଇ ବ୍ଲକ ସ୍ତରୀୟ ଜଗନ୍ନାଥ ମନ୍ଦିରରେ ରହିବ। ସମ୍ପୂର୍ଣ୍ଣ କଲେକ୍ସନ ପରେ ତାହା ନେଇ ଜଗନ୍ନାଥ ଧାମ ପୁରୀକୁ ଯିବାର ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ପ୍ରଧାନ। ଯେଉଁ ଉଦ୍ଘାଟନିକ ଉତ୍ସବରେ ବ୍ଲକ ପ୍ରଶାସନିକ ଅଧିକାରୀ ଯୋଗଦେଇ ଉତ୍ସାହିତ କରି ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କ ଦ୍ୱାରା ଗାଁକୁ ପଠାଇଛନ୍ତି, କିନ୍ତୁ ସେହି କାର୍ଯ୍ୟକ୍ରମରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯାହା ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତ ହୋଇଛି, ସେହିପରି ଭାବରେ ତାହା କରାଯାଇନଥିଲା। ବ୍ୟବସ୍ଥା ଥିଲା ସଂକୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ଭାବାବେଗମୟ ପରିବେଶ ସୃଷ୍ଟି କରି ଲୋକଙ୍କ ମନରେ ଭକ୍ତି ଭାବନା ଜାଗ୍ରତ କରିବା, ତାହା କରାନଯାଇ ନିଜ ଇଚ୍ଛାରେ ଉଦ୍ଘାଟନ କରିଥିଲେ। ଯାହାକି ଆଗାମୀ ଗ୍ରାମ ପରିକ୍ରମାରେ କୀର୍ତ୍ତନ ମଣ୍ଡଳୀ ରହିବେ କି ନାହିଁ, କି କାଳିଆ ନାଁରେ ରଥ ବୁଲାଇ ସଂସ୍କୃତି ବିଭାଗରୁ ଆସୁଥିବା ପଇସା ଚଳୁ କରିବେ, ତାହା ଏବେ ସାଧାରଣରେ ସନ୍ଦେହର ପ୍ରଶ୍ନ ଉଠାଇଛି। ବାଲିକୁଦାରୁ ଅମୟ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।